ରାଉରକେଲାରେ ଗୁଳିକାଣ୍ଡ। ନାଲା ଛକ ନିକଟ ମହତାବ ରୋଡରେ ହୋଇଥିବା ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ମହମ୍ମଦ ଜାହିଦ। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଆଉ କାହିଁକି ମହମ୍ମଦଙ୍କୁ ହତ୍ୟା କରିଛି, ତାର କାରଣ ଖୋଜୁଛି ପୁଲିସ। ତେବେ ମୃତକ ଜଣକ ଗତ 4 ତାରିଖରେ ବିବାହ କରିଥିଲେ। ଆପଣ ଦେଖୁଛନ୍ତି ତାଜା ଚିତ୍ର ରାଉରକେଲା ଗୁଳିକାଣ୍ଡର, କେମିତି ବିକ୍ଷିପ୍ତ ଅବସ୍ଥାରେ ବାଇକ୍ ପଡ଼ିଛି, ରକ୍ତର ଛିଟା ମଧ୍ୟ ଦେଖିବାକୁ ମିଳୁଛି। ନାଲା ଛକ ନିକଟର ମହତାବ ରୋଡରେ ଗୁଳିମାଡ଼ ହୋଇଛି ଏବଂ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ମହମ୍ମଦ ଜାହିଦ। ଜାହିଦଙ୍କୁ କିଏ ଆଉ କାହିଁକି ଗୁଳି କରିଛି, ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିନି। କିନ୍ତୁ ଏକଥା ଜଣାପଡ଼ିଛି ଯେ ଜାହିଦ ଗତ 4 ତାରିଖରେ ବିବାହ କରିଥିଲେ। 2 ବର୍ଷ ତଳେ ଜାହିଦ ଲୋକଙ୍କ, ନିଜ ସମ୍ପ୍ରଦାୟର ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କିଛି ତଥ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତା ପରଠାରୁ ଜାହିଦ ନିଜ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ମାତ୍ର 15 ଦିନ ତଳେ ସେ ଫେରିଥିଲେ ଏବଂ ଆଜିର ହତ୍ୟାକାଣ୍ଡ ସେ ଘଟଣା ସହିତ କୌଣସି ନା କୌଣସି କାରଣରୁ ଲିଙ୍କ କରୁଛି ବୋଲି ମଧ୍ୟ ସୂଚନା ମିଳୁଛି।